ପ୍ରଣାମ ଓଡ଼ିଶା ଆପଣଙ୍କୁ ସ୍ୱାଗତ ଜଣାଉଛି ଓ ମୁଁ ବିଶ୍ୱନାଥ ଦାସ ଆପଣଙ୍କୁ ପ୍ରଣାମ ଜଣାଉଛି। ଆଜି ପ୍ରଣାମ ଓଡ଼ିଶା ଚ୍ୟାନେଲ୍ ଆପଣମାନଙ୍କୁ ଭେଟି ଦେବାକୁ ଯାଉଅଛି, ଯାହାର ନାମ ହେଉଛି ସମ୍ଭାବନା ଭବିଷ୍ୟତ। ଆଜିର ଦୁନିଆ ଯେତେ ହାଇ ଟେକ୍ନୋଲୋଜିର ଡେଭଲପ୍ କଲାଣି, ମୋବାଇଲରେ ପୃଥିବୀରେ ଯେକୌଣସି ସ୍ଥାନକୁ ସମ୍ପର୍କ କରିହେଉଛି, ଇଣ୍ଟରନେଟ୍ ଜରିଆରେ ଜ୍ଞାନର ପରିପକ୍ୱତାକୁ ଦେଖି ହେଉଛି। ଏଥିର ସ୍ତବ୍ଧତା ହେଉଛି ହେବା ଯେ ସ୍ପଷ୍ଟ ହେବା ଯେ କିଛି ବର୍ଷ ପରେ ଆମେ ଘରେ ବସି ଇଣ୍ଟରନେଟ୍ ଦୁନିଆରେ ଆମର ଶରୀରରେ ଥିବା ରୋଗ ବିଷୟରେ ଆମର ଫଟୋଚିତ୍ରକୁ ଡାକ୍ତରଙ୍କ ନିକଟକୁ SMS ବା ହ୍ୱାଟ୍ସଆପ୍ ଜରିଆରେ ଫଟୋକୁ ପଠାଇ ଓ ରୋଗ ବିଷୟରେ ସଠିକ୍ ବିବରଣୀ ଲେଖି ପଠାଇଦେଲେ ଡାକ୍ତର ସେହି ରୋଗକୁ ଫଟୋଚିତ୍ରରେ ଖୋଜି ଓ ଆମ ନାମକୁ ଲେଖି ରୋଗକୁ ବା ସେଇ ଅପସନ୍ ଯାଇ କ୍ଲିକ୍ କଲେ ଆମ ରୋଗ ଭଲ ହୋଇଯିବ ବୋଲି ଆଶଙ୍କା କରାଯାଉଛି। ଭବିଷ୍ୟତରେ ଏମିତି ମେଡ଼ିସିନ ସୃଷ୍ଟି କରାଯିବ ଯେ ଆମେ ହଜାର ହଜାର ବର୍ଷ ବଞ୍ଚିପାରିବା ଭଳି କ୍ଷମତା ଆମ ହାତ ମୁଠାକୁ ଆସିବାର ସମ୍ଭାବନା ଅଛି। ଆମ ଶରୀରରେ ଯେକୌଣସି ଅଙ୍ଗ ନଷ୍ଟ ହୋଇଯିବ, ତା'ର ପ୍ରତିରୋପଣ ପାଇଁ ଅନ୍ୟ ଏକ ଅଙ୍ଗ ପ୍ରତିରୋପଣ କରାଯାଇପାରେ ଓ ତାହା ଭବିଷ୍ୟତରେ ସମ୍ଭବ ହୋଇପାରେ। ଆମକୁ କେଉଁ ସମସ୍ୟା ଆସିବ, ତାହା ଏହି ବିଜ୍ଞାନ ଦ୍ୱାରା ସ୍ପଷ୍ଟ ହୋଇପାରିବ। ବନ୍ଧୁ, ଆପଣ ଦେଖୁଛନ୍ତି ଆଜିର ଭବିଷ୍ୟତରେ କେମିତି ହାଇ ଟେକ୍ନୋଲୋଜି ସାହାଯ୍ୟରେ ଆମେ ରୋଗ ଭଲ କରିବାର ଉପାୟ ମଧ୍ୟ ଖୋଜି ବାହାର କରିସାରିଲେଣି। ଆମର ଯେଉଁ ଗ୍ରହମଣ୍ଡଳ ଅଛି, ସେଠାରେ ଆମେ ଗୃହ ନିର୍ମାଣ କରିପାରିବା ବୋଲି ଆଶଙ୍କା କରାଯାଉଅଛି। ବଟନ୍ ଦବାଇବା କ୍ଷଣି ମନକୁ ମନ ଆମ ପାଇଁ ରାଜ୍ୟରୁ ବା ରାଜ୍ୟ ବାହାରୁ ଖାଦ୍ୟ, ବସ୍ତ୍ର ସପିଂ କରିବା ସମ୍ଭବ ହୋଇପାରେ। ଭବିଷ୍ୟତରେ ପିଲାଙ୍କୁ ଶିକ୍ଷା ଦେବା ପାଇଁ ଭବିଷ୍ୟତରେ ଆଉ ଶିକ୍ଷକଙ୍କର ଆବଶ୍ୟକତା ପଡ଼ିନପାରେ। ଇଣ୍ଟରନେଟ୍ର ପିଲା ପାଠ ପଢ଼ିବେ, ଦେଶ ଭ୍ରମଣ କରିବେ। ଇଣ୍ଟରନେଟ୍ରେ ଆମେ ଯେଉଁ ସହରକୁ ଯିବା, ସେହି ସହରର ଋତୁ ଆମକୁ ଜଣାପଡ଼ିବ। ଯଦି ଷଡ଼ ଋତୁ ଥିବ, ଆମକୁ ଦେଖିଲା କ୍ଷଣି ଶୀତ ଅନୁଭବ ହେବ ଓ ଯେଉଁ ଫୁଲକୁ ଇଣ୍ଟରନେଟ୍ରେ ଦେଖିବା, ତାହାର ସୁଗନ୍ଧିତ ସୁବାସନା ଆମକୁ ଉପଲବ୍ଧ ହେବ। ଏଠାରୁ ସେଠାକୁ ଯିବା ପାଇଁ ମନଯାନକୁ ଗଠନ କରିବା ସମ୍ଭବ ହେବ। ଖାଦ୍ୟର ଅନ୍ୱେଷଣ କରିବାକୁ ପଡ଼ିବ ନାହିଁ। ଖାଦ୍ୟ ଚାହିଁବା କ୍ଷଣି ପାଖକୁ ଆସିଯିବ। ଆମେ ମନେ ପକାଇବା କ୍ଷଣି ଆମର ବାର୍ତ୍ତା ପହଞ୍ଚିଯିବ ପ୍ରେରିତ ପାଖକୁ। ଭବିଷ୍ୟତରେ ନାରୀମାନଙ୍କୁ ଗର୍ଭ ଯନ୍ତ୍ରଣାରୁ ମୁକ୍ତି ମିଳିପାରେ ଏବଂ ଟେଷ୍ଟ ଟ୍ୟୁବ୍ ସାହାଯ୍ୟରେ କ୍ଲୋନ୍ ସନ୍ତାନମାନେ ଜନ୍ମ ନେଇପାରନ୍ତି। ଇଚ୍ଛା ମାତ୍ରକେ ସିଜିନ୍ ବଦଳି ଯାଇପାରେ। ଆସନ୍ତା ଭବିଷ୍ୟତରେ ମୋବାଇଲକୁ ସିମ୍ କାର୍ଡ଼ ଭଳି ଡକ୍ଟର, ଇଞ୍ଜିନିୟର ଓ ବୈଜ୍ଞାନିକମାନଙ୍କ ସିମ୍ ବଜାରରେ ଉପଲବ୍ଧ ହୋଇପାରେ। ଭିନ୍ନ ଭିନ୍ନ ବୃକ୍ଷ ତରୁ ଲତାମାନଙ୍କରେ ଭିନ୍ନ ଭିନ୍ନ ପ୍ରଜାତିର ଫୁଲ ଫଳ ହୋଇପାରେ। ଆମମାନଙ୍କର ଖାଦ୍ୟ ପ୍ରସ୍ତୁତ କରି ବର୍ଷ ବର୍ଷ ସାଇତା ହୋଇ ରଖାଯାଇପାରେ ଏବଂ ଭବିଷ୍ୟତରେ ଅନ୍ୟ ଗ୍ରହମାନଙ୍କରେ ଗୃହ ନିର୍ମାଣ କରିବାରେ ଆମେ ସମ୍ଭବ ହୋଇପାରନ୍ତି ଏବଂ ଆମେମାନେ ଚାହିଁବା କ୍ଷଣି ବା ମନେ ପକାଇବା କ୍ଷଣି ଆମର ବନ୍ଧୁର ଦର୍ଶନ ହୋଇଯାଇପାରେ ବା ଆମେ ବନ୍ଧୁ ପାଖରେ ପହଞ୍ଚି ଯାଇପାରନ୍ତି। ଏହା ଇଣ୍ଟରନେଟ୍ ଜରିଆରେ ଏବଂ ହାଇ ଟେକ୍ନୋଲୋଜି ଯୋଗ୍ୟତା ହାସଲ କରି ଆମେ ବହୁ ଆଗକୁ ଯାଇପାରିବା। ପୂର୍ବରୁ ମଧ୍ୟ ପ୍ରାୟ ପୌରାଣିକ କୁହନ୍ତୁ ବା ଗୀତା କୁହନ୍ତୁ ବା ସଂହିତା କୁହନ୍ତୁ ବା ବେଦ କୁହନ୍ତୁ, ଯାହା ଉପଲବ୍ଧ ତାହା ଭବିଷ୍ୟତରେ ନିଶ୍ଚିତ ଅଛି ଏବଂ ରହିବ ଏବଂ ଭବିଷ୍ୟତରେ ତାହା ହିଁ ହେବ। ଏହା ମୋର ଦୃଢ଼ ଆଶା ଓ ଆକାଂକ୍ଷା ଏବଂ ଆପଣମାନଙ୍କର ମନର ଆବେଗକୁ ଏହି ପ୍ରଣାମ ଓଡ଼ିଶା ଚ୍ୟାନେଲ୍ ବୁଝିପାରି ଏହା ଅପଲୋଡ଼ କରିଛି। ରହିଲି, ନମସ୍କାର।